ହ୍ୟାଲୋ ଭାଇ, ନମସ୍କାର। ଜେରକ୍ସ ଲିପୁ ବ୍ଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ପ୍ରଥମ କରି ଗୋଟେ ଚ୍ୟାନେଲ ଖୋଲିଛି। ଦେଖନ୍ତୁ, ଆମର ପିଲାମାନେ କ'ଣ ଗୋଟେ ଦେଖୁଛନ୍ତି, ଗୋଟେ ଜବର ଜିନିଷ ଦେଖୁଛନ୍ତି ବୋଧେ ଜଣା ପଡ଼ୁଛି। ଇନ୍ଦ୍ରଧନୁ ପଡ଼ିଛି, ଦେଖିବା ଏବେ କେମିତି ଇନ୍ଦ୍ରଧନୁ ପଡ଼େ। ବର୍ଷା ଦେଖିବା ଇନ୍ଦ୍ରଧନୁ କେମିତି ପଡ଼ିଛି। ବର୍ଷା ପ୍ରବଳ, ଖରା ପ୍ରବଳ, ବର୍ଷା ବି ପ୍ରବଳ।
ହଁ, ଗୋଟେ ପଇଲା ନା ଉପରେ ଗୋଟେ ପଇଲା ନା।
ଇନ୍ଦ୍ରଧନୁ ଦେଖନ୍ତୁ କେମିତି।
ଏଇଟା ଗୋଟେ ଏଇଠି ପଡୁଛି, ଏଇ ପାଖରେ ପଡୁଛି, ଆଉ ଗୋଟେ ହେଟା ବହୁତ। ଏଇଟା ହଉ ଛାଡୁ, ଏମିତି ପଡିଛି ତ ହଉ ଛାଡ଼ିବି।
ଇନ୍ଦ୍ରଧନୁର କେମିତି ଏମାନେ ଉପଭୋଗ କରୁଛନ୍ତି ଦେଖନ୍ତୁ ଟିକେ। ଆମ ଷ୍ଟାଫ୍ ଏମାନେ ସବୁ।
ହଇ।
ସବୁ ଏମାନେ ହେଉଛନ୍ତି ଆମ ଷ୍ଟାଫ୍। ଇନ୍ଦ୍ରଧନୁ ଦେଖୁଛନ୍ତି ସବୁ। ଇନ୍ଦ୍ରଧନୁ ପଡ଼ିଛି ଦେଖନ୍ତୁ। ବର୍ଷା ବି ପ୍ରବଳ।
ସେଟା ଜାତୀୟ ପତାକା ଭଳିଆ ଲାଗୁଛି।
ଉପରେ ଏମାନେ ଦେଖୁଛନ୍ତି, କେମିତି ଲାଗୁଛି କିଏ ଜାଣି। କେମିତି ଲାଗୁଛି ଇନ୍ଦ୍ରଧନୁ?
ଭଲ ଲାଗୁଛି।
ଭଲ ଲାଗୁଛି।
ନିର୍ମଳପୁର ଭଳିଆ ଦେଖାଯାଉଛି। ନାଇଁ, ଏଇଭଳିଆ ଦେଖାଯାଉଛି।
ଦେଖନ୍ତୁ, ପିଲାମାନେ ଆମର କାମ କରି ଆସିଛନ୍ତି ବହୁତ ଦୂରରୁ ଖଟିବା ପାଇଁ। ଆମେ ଏଇଠୁ କେତେ ଦୂର କିଏ ଜାଣେ, କହିବାକୁ ପଡ଼ିବ।
ସମ୍ବଲପୁର ପାଖାପାଖି ଆଉ।
ସମ୍ବଲପୁର ନା? ଆପଣଙ୍କ ଘର କୋବା?
ରେଢ଼ାଖୋଲ।
ରେଢ଼ାଖୋଲ। ୟାଙ୍କ ଘର ରେଢ଼ାଖୋଲ, ଇଏ କୁଣ୍ଢେଇଗୋଳା, ଛେଣ୍ଡିପଦା, ସବୁ ଏରିଆର ପିଲା ଅଛନ୍ତି। ଏମିତି ବ୍ଲଗ କରନ୍ତି ନା କେମିତି ବ୍ଲଗ କରନ୍ତି ମ?
नहीं नहीं, ये बारिश ही हो रहा है, मैं भीगा जा रहा हूँ।
ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି ଏଠି। ପୁରା ପ୍ରାଞ୍ଚଳ ଭାବେ ଦିଶୁଛି ଆମର ଦେଶୀ ଥର୍ମାଲ ପ୍ଲାଣ୍ଟ। ପ୍ଲାଣ୍ଟଟା ଟିକେ ଦେଖାଇଦେଲ ସେଠି। ଆଉ ପ୍ଲାଣ୍ଟ ଇନ୍ଦ୍ରଧନୁ ପଡ଼ିଛି। ଏବେ ତ ଚାଷ ହେବାର ନା ନାହିଁ, ଖାଲି କ'ଣ କହନ୍ତି କାଉଁସି। ଏଠି ଚାଷ ନା ନାହିଁ, ଖାଲି କାଉଁସି ପ୍ରବଳ। ଆମର ତାଳଚେର ମାଟି ଇଏ କିରା କହିଲି ଦେଖ, ପୁରା ପୁରା ଦେଖନ୍ତୁ ସେଇ ଥର୍ମାଲ କି ପ୍ଲାଣ୍ଟ କାନ୍ଥେ କାନ୍ଥେ। କୋଉଠି? ଇନ୍ଦ୍ରଧନୁ ଦେଖି କେମିତି ପଡ଼ିଛି ଦେଖନ୍ତୁ ଟିକେ।